ବିଜେଡି ବରିଷ୍ଠ ନେତାଙ୍କ ବୈଠକ। ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଶାଖା ରାଜ୍ୟ ନେତାମାନଙ୍କ ବୈଠକ। ଆଜି ସକାଳେ ବୈଠକ ଆରମ୍ଭ ହୋଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଛନ୍ତି। ବୈଠକରେ ଯୁବ ବିଜେଡି ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବଂ ମହିଳା ସଂଗଠନ ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ରହିଛନ୍ତି। ବୈଠକରେ ଦଳର 25ତମ ପ୍ରତିଷ୍ଠା ଉତ୍ସବ ପାଳନ ନେଇ ଆଲୋଚନା ହେବ ବୋଲି ସୂଚନା ମିଳିଛି। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମର ରୂପରେଖ ତିଆରି କରାଯିବ। ଏହା ସହିତ ଆଗାମୀ କାର୍ଯ୍ୟପନ୍ଥା ନେଇ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଛାମୁଆ ସଂଗଠନ ଉପଦେଷ୍ଟା ମଧ୍ୟ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଏ ବୈଠକର ବିଷୟବସ୍ତୁ କ'ଣ ରହିଛି? କ'ଣ ପ୍ରସଙ୍ଗ ସ୍ଥାନ ପାଇବ ବୈଠକରେ?
ପ୍ରିୟ ଦେଖନ୍ତୁ, 26 ତାରିଖ ଦିନ ପାର୍ଟିର 25ତମ, 25 ବର୍ଷରେ ଯେହେତୁ ବିଜେଡି ପହଞ୍ଚିଛି, ତେଣୁ ପାର୍ଟି ପ୍ରତିଷ୍ଠା ଦିବସରେ କଣ ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ? କାରଣ ପ୍ରତ୍ୟେକ ନିର୍ବାଚନରେ ଆପଣ ଦେଖନ୍ତୁ, ବିଜେଡି ପ୍ରତି ଲୋକ ସମର୍ଥନ, ଅକୁଣ୍ଠ ସମର୍ଥନ ମିଳୁଛି। ତେଣୁ ସେ ଦୃଷ୍ଟିରୁ କଣ କଣ ସବୁ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଆଜି ବରିଷ୍ଠ ନେତାମାନଙ୍କୁ ନେଇକି ବୈଠକ ବସିଛି। ବୈଠକରେ ଆଲୋଚନା ସଂଗଠନ ସମ୍ପାଦକଠୁ ଆରମ୍ଭ କରିକି ବରିଷ୍ଠ ନେତାମାନେ ବିଜୁ ଜନତା ଦଳର ସମସ୍ତେ ଉପସ୍ଥିତ ରହିଛନ୍ତି। ବିଶେଷ କରିକି ଏଇ ଯୋଉ ପ୍ରତିଷ୍ଠା ଦିବସ ପାଳନ କରାଯିବ, କାରଣ ଅଲରେଡି 24 ପାଇଁ ଯେହେତୁ ବିଗୁଲ ବାଜି ସାରିଛି। ଗତକାଲି ଆପଣ ଜାଣିଛନ୍ତି, ନବୀନ ନିବାସରେ ବିଜେଡି ସୁପ୍ରିମୋ ସମୀକ୍ଷା କରିଥିଲେ। ପଦ୍ମପୁର ଯୋଉ ଉତ୍ସାହ ମିଳିଛି ବିଜେଡି ନେତା ଓ କର୍ମୀ, ତାକୁ କିଭଳି ଲୋକଙ୍କ ପାଖରେ ଯୋଉ ଗାଁ ଗାଁରେ ପହଞ୍ଚାଯିବ, ବିଶେଷ କରିକି ଯୋଉ ଲୋକଙ୍କ ସହିତ କେମିତି, କାରଣ ଆପଣ ଜାଣିଛନ୍ତି ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କରାଯାଉଛି। କିନ୍ତୁ କରୋନା ଯୋଗୁଁ ପାର୍ଟି ପ୍ରତିଷ୍ଠା ଦିବସକୁ ବିଗତ ବର୍ଷ ଗୁଡ଼ିକରେ ମାନେ ଯେଭଳି ପାଳନ ହବା କଥା ତା କରାଯାଇ ନାହିଁ। ତେଣୁ ଏଥର ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗକୁ ନିର୍ବାଚନ ରହିଛି। ତେଣୁ ତା ପୂର୍ବରୁ ଏ ପ୍ରତିଷ୍ଠା ଦିବସ ଯେହେତୁ 25 ବର୍ଷରେ, ଆଉ ଆ ଭିତରେ ଦଳ ତରଫରୁ ଅନେକ କାର୍ଯ୍ୟକ୍ରମ, ରକ୍ତଦାନ କଥା କୁହନ୍ତୁ, ଗାଁରେ ଗଛ ଲଗେଇବା କଥା କୁହନ୍ତୁ, ଲୋକ ଗରିବ ଯୋଉମାନେ ରହିଛନ୍ତି ସେମାନଙ୍କୁ ସହାୟତା କଥା କୁହନ୍ତୁ, ଅନେକ କାର୍ଯ୍ୟକ୍ରମ ଯେମିତି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ ନେଇଛି। ରକ୍ତଦାନଠୁ ଆରମ୍ଭ କରିକି ଯେମିତି ବାହାରେ ଯୋଉମାନେ ଲୋକ ରହୁଛନ୍ତି ନିରାଶ୍ରୟ, ସେମାନଙ୍କୁ କିଭଳି ସହାୟତା ଦିଆଯାଇ ପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଅନ୍ତି।
ତମାମ ପ୍ରସଙ୍ଗକୁ ନେଇକି, ତମାମ ପ୍ରସଙ୍ଗ ଆଧାରକୁ ନେଇକି ବରିଷ୍ଠ ନେତାଙ୍କ ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।